ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି। ମାଲିକ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସରସା ଗାଁ ସୁଙ୍ଗୁଡ଼ା। ହଁ, ସୁଙ୍ଗୁଡ଼ା ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁରେ କେମିତି ଭାଇଚାରା ଅଛି ଜାଣିବା ନା କ'ଣ? ହଉ, ଗାଁ ଭିତରକୁ ଯିବା, ଗୋଟେ ଚକର କାଟିକି ଆସିବା। ଚାଲୁନ ନା। ରହିଯା ମାଲିକ, ରହିଯା, ରହିଯା, ରହିଯା ମାଲିକ। ହଁ, ଚମ୍ପିୟନ ଉଡେଇ ଦଉଛ ହେ ମାଲିକ, ମଗାନ୍ନା ଗୋଡ଼ ଉଠିଗଲା। ସୁଙ୍ଗୁଡା କୀର୍ତ୍ତନ ନମ୍ବର 1।
ଆଜ୍ଞା।
ଆଚ୍ଛା, ସୁଙ୍ଗୁଡା ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁରେ ଭାଇଚାରା କେମିତି ଅଛି ଜାଣିବା ନା କଣ?
ଯିବା। ହଁ ଆଜ୍ଞା।
ସାର୍ ଯିବାଟି? ଆଚ୍ଛା ବାବା, ବଢିଆ କୀର୍ତ୍ତନ କରୁଛୁ। ବଢିଆ ବଢିଆ କୀର୍ତ୍ତନରେ ମନ ଦେ, ସେଇ ଠାକୁରଙ୍କ ପ୍ରତି ଥାଉ ସବୁବେଳେ ଶ୍ରଦ୍ଧା। ହଉ, ଆଚ୍ଛା, ଗାଁ ବୁଲିବା, ତାହେଲେ କୀର୍ତ୍ତନଟା ଅନୁକୂଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ SHG ଗ୍ରୁପରେ କାମ କରୁଛନ୍ତି? କ'ଣ କ'ଣ ସବୁ କାମ ଚାଲିଛି ଗ୍ରୁପରେ ଏବେ?
କାମ କିଛି ଚାଲିନି, କେବଳ ଖାଲି ମେମ୍ବର ଅଛୁ।
ଖାଲି ମେମ୍ବର ଅଛି, କାମ ହେଇନି?
କିଛି କାମ ହେଇନି।
ହଁ, କାମ କିଛି ହେଇନି ମା?
ନା।
ହଁ।
ନା।
କାହିଁ କାମ ହେଇନି?
ହେଇନି, କରିନାହାନ୍ତି ଆଉ।
କେବେ କରିବେ ବୋଲି କହୁଛନ୍ତି?
ଏବେ କରିବେ ଭାବୁଛନ୍ତି ଆଉ।
ହଁ, ଭାବୁଛନ୍ତି। ହଁ, ଭାବିବା ଆହୁରି ବି ବାକି ରହିଲା। ହଉ, ବଢିଆ। ଆଉ ଆଚ୍ଛା, ମାଣ ବସେଇଥିଲ ମା ଏଥର?
ଆଜ୍ଞା।
ହଁ, ମାଣବସା ଗୀତ ଟିକେ ଗାଇଲ। ଏ ହଁ, ସରିଗଲା ଆଉ ଲକ୍ଷ୍ମୀ ପୁରାଣ ବି ମନେ ନାହିଁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳାଳୟା ବିଷ୍ଣୁଙ୍କ
ବିଷ୍ଣୁଙ୍କ ଘରଣୀ।
ଏକ୍ସାଇଟମେଣ୍ଟ।
ଆଚ୍ଛା, କାନ୍ଦଣା କିଏ ଜାଣିଛ ମା ମାନେ? କାନ୍ଦଣା ନା ଭୁଲିଯିବନି, କିନ୍ତୁ କାନ୍ଦିଥିବ।
ନା।
ହଁ, କାନ୍ଦଣା ମନେ ଅଛି ମା? ମନେ ଅଛି? କାନ୍ଦଣା ମନେ ନାହିଁ?
କାନ୍ଦଣା ମୁଁ କେବେ କାନ୍ଦିନି।
କେବେ କାନ୍ଦିନ? ମନେ ଅଛି ମା? ହଁ ନାନୀ, ଟିକେ କାନ୍ଦଣା କରିଦେଲୁ ମା।
ଏ ଡାହାଣୀ ଆଲୁଅ ଡାହା ଦଉଚିଲୋ, ଏ ମୋ ମା ମାନେ, ଏ ମୋ ପାଇଁ କୋକେଇ ସଜାଉଚିଲୋ।
ମୋ ମା ମାନେ।
ଇଏ ପୌଲ ଚଣ୍ଡ ସିନା ମୋ ପାଇଁ ଲୋଡ଼ାଲୋ, ଏ ମୋ ମା ମାନେ।
ହଉ ହଉ ଲୋ ମା, ହଉ ହଉ, ଯାଅ ମା, ମୋର ମନେ ରଖିଛି କାନ୍ଦଣା।
ଏ ମୋ ମା ମାନେ।
ହଉ ଲୋ ମା, ହଉ ହଉ, ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକ ନଳକୂଅ ନାଇଁ କି?
ଆଜ୍ଞା।
ଆଉ କାହିଁ ପାଇପ୍ ପାଣି ଆସିନି କି ଗାଁକୁ?
ନାଇଁ, ଆସୁଛି, ଯୁଆଡ଼େ ଆସିବା କଥା ଆସୁଛି, ଏ ଲାଇନ୍ରେ ଆସିନି ଆଉ।
ଏ ଲାଇନ୍ ଆସିନି?
ନା।
କାହିଁ କହିଲେନି ଜନପ୍ରତିନିଧି, ଆମ ଲାଇନ୍ କାହିଁ ଆସିନି?
ଆସିନି ତ, ଆସିବାକୁ ବନ୍ଦ ଅଛି ଅଧାରୁ, ଆଉ ଆସୁନି କାହିଁକି ତାର ଆଉ ଆମେ ଆଉ ଜାଣିଛୁ?
ଆଉ ଖରାଦିନ ବଡ଼ ହଇରାଣ ହେଉଥିବ।
ବହୁତ ହଇରାଣ। ଏଇ ପାଇପ୍ ଏଇ କଳ ଖରାପ ହେଲେ ବି ହଇରାଣ, ଯୋଉଠି ନାହିଁ ସେଠି ଦୂରରୁ ପାଣି ଆଣିବାକୁ ପଡ଼ୁଛି।
ଓ, ପାନୀୟ ଜଳର ଘୋର ଅଭାବ।
ଅଭାବ।
ହଁ, ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁଙ୍ଗୁଡ଼ାରେ ଅସୁବିଧା ସବୁ କ'ଣ ଅଛି?
ନାଇଁ, ଅସୁବିଧା ଏମିତି ଚାଲିଛି, ସବୁ ଭଲ ମନ୍ଦ ଚାଲିଛି।
ହଁ, ଗାଁକୁ ପାନୀୟ ଜଳ ଆସିଛି?
ହଁ।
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 ଆଉ ବଢ଼ିଆ। ଚାଷବାସ ସବୁ କ'ଣ ଏପଟେ?
ଚାଷ କେବଳ ଧାନ ଫସଲ ଆଉ।
କେବଳ ଧାନ?
ଧାନ।
ହଁ।
ଆଜ୍ଞା।
ଚାଷ ଜମିକି ଜଳସେଚନ ସୁବିଧା ଅଛି?
ହଁ, କେନାଲ ଅଛି ଆମର, ହାଇ କେନାଲ ଅଛି, ଉପରେ ପାଣି ମଡ଼ିଆ ସୁବିଧା ଅଛି।
ସୁବିଧା ଅଛି ନାଇଁ?
ଆଜ୍ଞା।
ତାହେଲେ ଧାନ ଫସଲଟି ଭଲ ହଉଥିବ?
ହଁ, ଫସଲ ଭଲ ଅଛି, ହଁ।
ହଁ? ଆଉ ବଢ଼ିଆ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ କ'ଣ ଚାଲିଛି ମଉସା?
ଏମିତି ଚାଷବାସ ଚାଲିଛି ଆଉ।
କ'ଣ ସବୁ ଚାଷ ଚାଲିଛି ତମ ଆଡ଼େ?
ସେଇ ଧାନ ଫସଲ ତ ହେଉଛି।
ଆଉ ପନିପରିବା?
ପନିପରିବା ହୁଅନ୍ତା, ଏ ଟିକେ କରିପାରୁନାହାନ୍ତି, ଜଳସେଚନ ବିଲକୁ ନାହିଁ ସେମିତି।
ଓହୋ, ବିଲକୁ ଜଳସେଚନ ସୁବିଧା ନାହିଁ।
ନା।
ଆ ହା ହା, ତାହେଲେ ଘରକୁ ଆଇଛି ନା ପାନୀୟ ଜଳର ସୁବିଧା?
ହଁ, ଘରକୁ ପାନୀୟ ଜଳର ସୁବିଧା ଆସିଛି।
ଖାଲି ଚାଷ ଜମିକି ଜଳସେଚନ ସୁବିଧା ନାହିଁ?
ଅଛି, ମାନେ ଜୁନ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଅଛି। ଆଉ ତାପରେ ଖରା।
ତାପରେ ସବୁ ଆକାଶବାଣୀ ଆଉ ନାଇଁ କି?
ହଁ।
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 ହଉ, ଆଉ କ'ଣ କରନ୍ତି?
ଚାଷ କରେ।
ଚାଷ କ'ଣ ଚାଷ?
ଚାଷଟା ଧାନ ଚାଷ ତ ମୁଖ୍ୟ ଚାଷ।
ମୁଖ୍ୟ ଚାଷ।
ଆଉ ଏମିତି ବାରିରେ ପନିପରିବା ଭଲ ମନ୍ଦ ନିଜେ ଲଗେଇକି।
କ'ଣ କ'ଣ ସବୁ ଏଠି ହୁଏ ପନିପରିବା ବିଶେଷ କରି?
ଯାହା ଲଗେଇବ ସବୁ ଆଳୁ, ବାଇଗଣ।
ଉର୍ବର ମାଟି ଆଉ।
ମାଟି ଉର୍ବର। ଉର୍ବର କରିବାଟା ନାହିଁ, ଆଉ କରୁନାହାନ୍ତି ସମସ୍ତେ।
କରୁନାହାନ୍ତି।
କରିଲେ ସବୁ ଜିନିଷ ହବ।
କରୁନାହାନ୍ତି କାହିଁ? ଏଇ ଜଳସେଚନ ସୁବିଧା ନାହିଁ ବୋଲି ନା?
ଜଳସେଚନ ସୁବିଧା ନାହିଁ, ଆଉ ଟିକେ ମାର୍କେଟଟା ଅଛି ପାଖରେ, ମାର୍କେଟ ପାଇଁ ବେଶୀ ବେଶୀ ଇଏ କରୁଛନ୍ତି, ଆଉ ଚାଷ ପାଇଁ ଟିକେ ଭୁଲି ଯାଉଛନ୍ତି ଆଉ।
ଆଉ ପାଖରେ ମାର୍କେଟ, ବିକ୍ରି ବଟା ସବୁ ଠିକ୍ ହଉଛି?
ଠିକ୍ ଅଛି।
ହଁ।
ହଁ।
ଆଉ ବଢ଼ିଆ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ପ୍ରସନ୍ନ କୁମାର ବିଶ୍ୱାଳ।
ପ୍ରସନ୍ନ?
ପ୍ରସନ୍ନ କୁମାର ବିଶ୍ୱାଳ।
ଆଉ ବଢ଼ିଆ। ପ୍ରସନ୍ନ ଭାଇନା, କ'ଣ ଚାଲିଛି କାମ ଧନ୍ଦା ଏଇଖୁଣି?
ସାମ୍ବାଦିକତା କରୁଛି।
ହଁ, ବଢ଼ିଆ। ଆଉ ପ୍ରତିନିଧି ଆମର ଏଇଠି ଆଉ କ'ଣ। ବଢ଼ିଆ। କେଉଁ ପେପରରେ କାମ କରୁଛନ୍ତି ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ?
ନାଇଁ, ପ୍ରିଣ୍ଟ ମିଡ଼ିଆ।
ପ୍ରିଣ୍ଟ ମିଡ଼ିଆରେ। ହଁ, ବଢ଼ିଆ। ଆଉ ସବୁ କ'ଣ ଆପଣଙ୍କ ଅଞ୍ଚଳର ମୁଖ୍ୟତଃ ଏଠି ସମସ୍ୟା କ'ଣ?
ଏଠି ସମସ୍ୟା ଜଳସେଚନ ଅସୁବିଧା ଅଛି, ପାନୀୟ ଜଳର ଅସୁବିଧା ଅଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଅଛି। ତାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଏନି। ତାପରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ବହୁ ପ୍ରତିଶ୍ରୁତି ମିଳୁଛି।
ସାମ୍ବାଦିକ ହିସାବରେ ଆପଣ ପତ୍ରିକାରେ ଏଗୁଡ଼ା ସବୁ ଦର୍ଶାଉଥିବେ, ମୁଖ୍ୟତଃ ଅସୁବିଧା କ'ଣ?
ମୁଁ ସବୁବେଳେ ସତ୍ୟ, ନିଷ୍ଠା, ନିର୍ଭୀକ, ନିରପେକ୍ଷ ସମ୍ବାଦ ପରିବେଷଣ ମୁଁ କରି ଚାଲିଛି ଦୀର୍ଘ 25 ବର୍ଷ ହେଲା। ଆଉ ପ୍ରତ୍ୟେକ ଦିନ ମୋର ବିଭିନ୍ନ ସମ୍ବାଦପତ୍ରରେ ପ୍ରତିଦିନ ପ୍ରକାଶ ପାଉଛି ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସମ୍ବାଦ ପ୍ରକାଶ ପାଉଛି।
ବିଭିନ୍ନ ସମସ୍ୟାକୁ ନେଇ ସବୁ ପ୍ରକାଶ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୟସ କେତେ ହେଲାଣି?
ବୟସ ହେଲାଣି 64।
64। ଆଉ ଭତ୍ତା ଫତ୍ତା ପାଉଛ?
ହଁ, ଭତ୍ତା ପାଉଛି।
ଭତ୍ତା ପାଉଛନ୍ତି। ତାହେଲେ ସବୁ ପିଠାପଣା ଜାଣିଛ? ତାହେଲେ କୋଉ ପିଠା କରିକି ଦବ, ଖାଇବି ଆଜି?
ଯାହା ଚାହିଁବେ ସେୟା କରିଦେବେ।
କରିଦେବେ? ହଁ, ବଢ଼ିଆ। ଆଉ ଆଚ୍ଛା, ଗାଁର ମୁଖ୍ୟତଃ ମୌଳିକ ସମସ୍ୟା କ'ଣ?
ନା, ଗାଁର ଏମିତି ମୌଳିକ ସମସ୍ୟା ନାହିଁ। ସମସ୍ତଙ୍କର ମନୋଭାବ ଏକ ଅଛି, ତେଣୁ ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ସମାଧାନ ହେଇଯିବ।
ହେଇଯିବ।
ଆଜ୍ଞା, ଆମର ଗୁରୁ ଗୁରୁଜନ ଅଛନ୍ତି, ସମାଧାନ କରୁଛନ୍ତି।
ଆପଣ ଗାଁରେ ଗୋଟେ ଭାଗବତ ଟୁଙ୍ଗି ନାହିଁ?
ନାଇଁ।
କାହିଁକି ନାହିଁ? ନା ଆପଣ ଭାଗବତ ପାଠ କରିବାକୁ ଇଚ୍ଛା ନାହିଁ?
ଭାଗବତ ତ ପ୍ରଭୁଙ୍କର ଜ୍ଞାନ, ନିହାତି କରିବା ଜରୁରୀ। କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। କିନ୍ତୁ ସବୁ ଶାସ୍ତ୍ରକୁ ଶସ୍ତ୍ରକୁ ଜାଣି ମଧ୍ୟ ଆଜିର ସମାଜ ମୋବାଇଲ ବିଷୟରେ ଏତେ ଲିପ୍ତ ଅଛନ୍ତି, ସବୁ ଧର୍ମକୁ ଭୁଲି ଯାଉଛନ୍ତି। କିନ୍ତୁ ଆମ ଗାଁରେ ସେ ପ୍ରୟାସ ଚାଲିଛି, ଆମେ ଆମ ପ୍ରାକୃତିକ ସଭ୍ୟତାକୁ ନ ଭୁଲି କେମିତି ଗୀତା, ଭାଗବତ, ରାମାୟଣର ପ୍ରଚାର ପ୍ରସାର ହେବ।
ଆଶା କରିବି। ଆଶା କରିବି ଭାଗବତ ଟୁଙ୍ଗିଟେ ହବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଭାଗବତ ପାଠ ରେଗୁଲାରଲି ହବ।
ନିଶ୍ଚିନ୍ତ।
ହଉ, ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଉଦୟନାଥ ସାହୁ।
ଉଦୟନାଥ ସାହୁ। ହଁ, ଉଦୟନାଥ ଭଲ ନାଁ କରିଛନ୍ତି ପ୍ରବଚନରେ ଆଉ।
ଆଜ୍ଞା।
ଆଚ୍ଛା ଉଦୟନା, ଗାଁରେ ଭାଗବତ ଟୁଙ୍ଗି ଅଛି ଟି?
ପ୍ରାୟ ବର୍ତ୍ତମାନ ଆଉ ନାହିଁ କେଉଁ ଗାଁରେ।
ହେଁ?
କେଉଁ ଗାଁରେ ଭାଗବତ ନାହିଁ।
କାହିଁକି?
ଏସବୁ କଳିର ପ୍ରଭାବରେ ଭାଗବତ ଆସ୍ତେ ଆସ୍ତେ ବିଲୁପ୍ତ ହେଇଗଲାଣି। ଯେମିତି ପୂର୍ବରୁ ଆମର ଭାଗବତ ପ୍ରତି ଗାଁରେ ଥିଲା, ଟୁଙ୍ଗି ଥିଲା, ଗାଁ ଲୋକମାନେ ବସୁଥିଲେ, ଏ ଭାଗବତ ଧର୍ମ କଥା ହୃଦୟ ଖଣ୍ଡ ଭବ ବ୍ୟଥା, ସଂସାର ଦୁଃଖ ଲାଘବ ହେଇଯାଉଥିଲା। ବର୍ତ୍ତମାନ ଲୋକ ଆଧୁନିକ ଆସି ପହଞ୍ଚିଲେଣି, ବିଜ୍ଞାନ ଯୁଗରେ ପହଞ୍ଚିଲେଣି। ଲୋକମାନେ ଭାବୁଛନ୍ତି ଟଙ୍କା ପଇସା ହେଇଗଲେ ସବୁକିଛି ହେଇଯିବ। ତେଣୁ ଯେତେ ଟଙ୍କା ହେବ ସେତେ ଦୁଃଖ ଆମେ ଅନୁଭବ କରିବା। ତେଣୁ ଭାଗବତର ଆବଶ୍ୟକତା ଅଛି।
ନିଶ୍ଚୟ। ତାହେଲେ ଭାଗବତ ପାଠ ଆମେ ଆଜିଠୁ ଅନୁକୂଳ କରିବା।
ଆଜ୍ଞା, ଆରମ୍ଭ କରିବା।
ଆଜ୍ଞା।
ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ।
ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ବୋଲ ଭାଗବତ ଭଗବାନ କି।
ଆଚ୍ଛା ମାଲିକ।
ଆଜ୍ଞା।
କୀର୍ତ୍ତନଟେ ତାହେଲେ ଅନୁକୂଳ ହବ?
ହବ।
ହଁ, ତାହେଲେ ଗାଁରେ କଲଚର ବଞ୍ଚିକି ରଖିବ?
ନିଶ୍ଚୟ।
ନା ନାଇଁ କି?
ଆଜ୍ଞା।
ଏ ସଂସ୍କୃତି ପରମ୍ପରା କେମିତି ବଞ୍ଚିକି ରହିବ?
କୀର୍ତ୍ତନ କରିକି।
ଟିକେ ଧ୍ୟାନ ଦବା ନା ଆଉ ମହାପ୍ରଭୁଙ୍କୁ।
ଆଜ୍ଞା।
ନା କଣ?
ଆଜ୍ଞା।
ତାହେଲେ ହେଇଯାଉ ଅନୁକୂଳ।
ଭଜ ନିତାଇ।
କୀର୍ତ୍ତନ ମାଲିକ ଉଚ୍ଛନ୍ନ କରିଦଉଛ ହେ।
ଆଜ୍ଞା।
ଗୋଡ଼ ଉଠିଗଲା।
ଆଉ
କି ମାଡ଼! ନନା, ଏ ବାଜା କେତେ ବର୍ଷ ହେଲା ବଜେଇଲେଣି?
ବଜେଇଲେଣି ଅଳ୍ପ ବର୍ଷ ହେଲା ଆଉ।
ଅଳ୍ପ ବର୍ଷ ହେଲା, କିନ୍ତୁ ମାଲିକ ଗୋଡ଼ ଉଠେଇ ଦଉଛ।
ଆଜ୍ଞା।
ହଁ, ବଢିଆ। ଆଉ ଏଇଭଳିଆ ସଂକୀର୍ତ୍ତନ ସବୁବେଳେ ଚାଲୁଥାଉ।
ଆଜ୍ଞା।
ନା ନାଇଁ?
ହଁ।
ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର।
ନା କଣ?
ମମତା ବିଶ୍ୱାଳ।
ଏ ବଢିଆ ଝୋଟି ପଡିଛି।
ଆଜ୍ଞା।
ଆଜି ଗୁରୁବାର ପାଇଁ ରାସ୍ତାରେ ପକେଇଛ?
ଆଜ୍ଞା।
ନାଇଁ?
ଆଜ୍ଞା।
ହଁ, ଅତି ସୁନ୍ଦର ଝୋଟି ହେଇଛି। ଖାଲି ଏଇ ଗୁରୁବାର ପକା ନା ସବୁଦିନ ପକାଅ?
ନା, ଆମ ପର୍ବପର୍ବାଣୀରେ ପଡ଼େ, ସବୁ ଗୁରୁବାର ଝୋଟି ପଡ଼େ।
ଝୋଟି ପଡେ?
ଆଜ୍ଞା।
ଏ ପିଠଉ?
ଆଜ୍ଞା।
ନାଇଁ କଣ?
ଆଜ୍ଞା, ହଁ, ଯୋଉ ପର୍ବପର୍ବାଣୀ ମୁର୍ଜ ପଡ଼େ।
ମାଣ ବସେଇଥିଲେ ଟିକେ ଥର?
ଆଜ୍ଞା।
ଓ ମାଣବସା ଗୀତ ଟିକେ ଗାଇଲ।
ସେଇ।
ଆରେ ହେ, କଣ ଶିକା ଶିଖି ହେଲେଣି। ଆଚ୍ଛା, ମାଣବସା ଗୀତ ବି ଶିକା ଶିଖି।
ଆମର ଟିକେ ଟୋନ୍ ନାହିଁ ତ।
ଆଉ ଟିକେ ମା ଗାଇଦେଲ।
ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗୋ।
ବିଷ୍ଣୁଙ୍କ ଆଉ ସଇଲା ତ, ସଇଲା ତ। ମାଣବସାରେ ପୁରା ଫେଲ, କିନ୍ତୁ ଭଲ ଧାନ ହଉଛି। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା ମା ମାନେ, ଗୋଟେ ହୁଳୁହୁଳିଟେ ହଉ ଦେଖିବା। ନା, ଟିକେ ଲମ୍ବା ହଉନି। ଆଉ ଦେଖିବା ଲମ୍ବା, ଟିକେ ଟିକେ ଲମ୍ବା ହୁଳୁହୁଳି। ବଢିଆ। ଆଉ ଭାଇ କାଶ ଉଠିଗଲାଣି, ବେଶୀ ଲମ୍ବା ହେଇଗଲା। ହଉ ଠିକ ଅଛି। ମା ମାନେ, ତମ ଗାଁରେ ସବୁ ପର୍ବପର୍ବାଣୀ କ'ଣ ପାଳିତ ହୁଏ?
12 ମାସ ପର୍ବ ପାଳନ।
ହଁ, ମୁଖ୍ୟ ପର୍ବ କ'ଣ ତମ ଗାଁର?
ରଜ।
ରଜ, ରଜଟା ହେଲା ମୁଖ୍ୟ।
ହଁ।
ନାଇଁ?
ଆମ ତାରିଣୀ ଯଜ୍ଞ।
ମାନେ ରଜଟା ହଉଛି ମୁଖ୍ୟ, କାରଣ ପୋଡ଼ ପିଠାଟା ହବ ନା ନାଇଁ? ଆଉ କ'ଣ ସବୁ ପିଠା ଜାଣିଛ କହିଲ?
ଚକୁଳି, କାକେରା, ବୁଢ଼ା ଚକୁଳି, ସରୁ ଚକୁଳି, ମଣ୍ଡା।
ଛୁଞ୍ଚି ପତର।
ଛୁଞ୍ଚି ପତର। ପୋଡ଼ ପିଠା ସବୁ।
ସବୁ ପିଠା, ସବୁ ପିଠା ଜାଣିଛ? ହଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ସ୍ମୃତିରଞ୍ଜନ ଓଝା।
ସ୍ମୃତିରଞ୍ଜନ ଓଝା।
ଆଜ୍ଞା।
ଆଉ ସ୍ମୃତି ଭାଇନା ଡାକୁଥିବେ ନା କ'ଣ ଡାକୁଛନ୍ତି?
ଆଜ୍ଞା।
ହଁ, ଆଉ ଭାଇନା, କ'ଣ ଗାଁରେ ସବୁ ଖେଳକୁଦ ଚାଲିଛି ଏଖୁଣି?
ଆଜ୍ଞା, ପଡ଼ିଆରେ ଖେଳ ଫେଳ ଚାଲିଛି, ସବୁ ସଫାସଫି, ଗାଁରେ ସବୁ ସଫାସଫି, ଭଲ ମନ୍ଦ ସବୁ।
ଆଚ୍ଛା, ଯୁବକ ସଂଘ ଗାଁ ପାଇଁ ଡେଭଲପମେଣ୍ଟ କରୁଛନ୍ତି।
ଚାଲିଛି, ଡେଭଲପମେଣ୍ଟ କରୁଛନ୍ତି।
ହଁ, ଆଉ ବଢ଼ିଆ। ଆଉ କ'ଣ ଖେଳକୁଦ ତମ ଗାଁରେ ପ୍ରତି?
କ୍ରିକେଟ ହେଉଛି, ଫୁଟବଲ ହେଉଛି, ଭଲିବଲ ହେଉଛି।
ହଁ, ସବୁ ପ୍ରକାର ଖେଳ ଅଛି।
ଆଜ୍ଞା।
ହଁ।
ଆଜ୍ଞା।
ହଁ, ସ୍ୱାସ୍ଥ୍ୟ ଆଗ ଠିକ ରହିବ ଖେଳକୁଦ କଲେ।
ଆଜ୍ଞା।
ପାଠପଢ଼ା ଠିକ ହଉଛି ତ?
ଆଜ୍ଞା।
ହଁ।
ଆଜ୍ଞା।
ହଁ, ପାଠ ସାଙ୍ଗକୁ ଖେଳକୁଦ ବି ରହୁ।
ଆଜ୍ଞା।
ପାଠ ଟିକେ ବି ଥାଉ ନା କ'ଣ ନା?
ଆଜ୍ଞା। ଆଜ୍ଞା।
ହଁ, ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
କୁଞ୍ଜଲତା ସାହୁ।
ହଁ, ବଢିଆ ନାଁଟେ କୁଞ୍ଜଲତା। ଆଉ ଆଚ୍ଛା ମା, ଏ ପିଠାପଣା କାହିଁକି ଆଜି? କ'ଣ ଶାମ୍ବ ଦଶମୀ?
ନନା। ନା ନା, ନନା ଆସିବେ ବୋଲି ଆମେ ଗୋଟେ ଖୁସିରେ କରିଛୁ, ତାକୁ ଟିକେ ଖୋଇବୁ ଆଉ।
ଆଉ ମାନେ କ'ଣ ମାଗାନା ଆସିବେ ବୋଲି ଖୁସିରେ ପିଠା କରିଛ?
ହଁ ହଁ,
ହଁ, ବଢିଆ ହେଇଛି। ଇଏ ଆରିସା, ଇଏ କୋଉ ପିଠା ମା?
ସେଗୁଡ଼ା ଆମର ତିଆରି ହେଇଛି, ପରିବା ପତ୍ର ପଡ଼ିକି ହେଇଛି।
ପରିବା ପତ୍ର ପଡ଼ି ଗୋଟେ ପିଠା। ଆଚ୍ଛା, ଇଏ ଗୋଲାପଜାମୁ ଆକୁ।
ସେ ପୋଡ଼।
ଆଚ୍ଛା, ଇଏ କଦଳୀ। ଆଉ ହଁ, ବଢିଆ। ଆଉ ବାহ, ବଢିଆ ହେଇଛି। ଏ ପିଠା ଟିକେ ତମେ କରିଛ, ମୁଁ ଟିକେ ମାଗାନା ତମକୁ ଟିକେ ଖୋଇଦବ, ମୋ ମାଆକୁ ଟିକେ ଖୋଇଦବ।
ଆଗେ ଆପଣ ଖାଆନ୍ତୁ।
ଓ, ମୁଁ ଆଗ ଖାଇବି।
ଗୋଲାପଜାମୁ ଖୋଇଦେବି।
ବାପା ଲୋ।
ବାଡ଼ିରେ ତୁ ଆଗ ଖା।
ରହିବ, ତମେ ଟିକେ ଖାଇଦିଅ। ଆଉ ସବୁ କୋଉ ପିଠା ଜାଣିଛ?
ମଣ୍ଡା, କାକେରା, ବରା ସବୁ ଜାଣିଛୁ ଆମେ। ସିଝା ପିଠା, ମୁହାଣ୍ଡି ପିଠା ସବୁ ଜାଣିଛୁ।
ଛୁଞ୍ଚି ପତ୍ର, ଜାମ୍ପଣ।
ସବୁ ଜାଣିଛୁ।
ଓହୋ, ଛୁଞ୍ଚି ପନ୍ତ ଅଛି। ହଉ ମା, ବଢ଼ିଆ। ଇଏ ବଢ଼ିଆ ପରମ୍ପରା, ପିଠା ପରମ୍ପରା ନାଇଁ? ଘରେ ପିଠାପଣା ହେଲେ ଭାରି ଖୁସି ଲାଗେ। ଯାହା ହଉ, ଏମିତି ପିଠା କରୁଥାଅ, ଏଇ ଶରଧା ସମସ୍ତଙ୍କ ଉପରେ ଥାଉ।
4ଟା ବେଳେ ଆସିଥିଲେ ଯାହା ଆମେ କରି କରିକି ଇଏ କରିଥାନ୍ତୁ। ସକାଳୁ ସ୍ତ୍ରୀ ଲୋକ ଆମେ କାମ ଧନ୍ଦାରେ ମାତିଛୁ, ଆଉ କରିବାକୁ ଟାଇମ୍।
ହଉ ହଉ, ଏତିକି ବଢ଼ିଆ। ରହିଲି ମା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନନା, ଜୟ ଜଗନ୍ନାଥ, ନମସ୍କାର।
ନା କ'ଣ? ନା କ'ଣ?
ଟିକାୟତ ଚରଣ ଦାସ।
ଟିକାୟତ ଚରଣ ଦାସ।
ଆଜ୍ଞା।
ଆପଣ ଗୋପାଳ?
ଆଜ୍ଞା।
ହଁ, ତାହେଲେ ପରବ ହଉଛି ତମର ଦୋଳ ପରବ ନାଇଁ?
ଆଜ୍ଞା। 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 ଆଜ୍ଞା।
ହଁ, ବଢିଆ। ଆଉ ତାହେଲେ ଦୋଳରେ ଟିକେ ତେଲିଙ୍ଗି ବାଜା କରିଛ।
ବଢ଼ିଆ। ଆଜ୍ଞା।
ଆଚ୍ଛା, ଲଉଡ଼ି ଖେଳ ହଉଛି ନା ନାଇଁ?
ଆଜ୍ଞା। ହଉଛି।
ହଁ, ବଢିଆ। ଆଉ ତାହେଲେ ତେଲିଙ୍ଗି ବାଜାଟା ଆଗ ହେଇଯିବ।
ତେଲିଙ୍ଗ ବାଜା ଆଜ୍ଞା, ଶୁଭର ପ୍ରତୀକ ଆଜ୍ଞା।
ହଁ, ବଢିଆ।
ସିଏ ଆଜ୍ଞା, ହରିବୋଲ।
ତାହେଲେ ତେଲିଙ୍ଗି ବାଜାଟା ଅନୁକୂଳ ହଉ। ହଁ, ବଢିଆ। ଆଚ୍ଛା ଗୋପାଳ ଭାଇ, ଟିକେ ଗୋପାଳ ଓଗାଳ ଗାଆନ୍ତି, ଦୋଳ ପୂର୍ଣ୍ଣିମା ଓଗାଳ।
ଆଜ୍ଞା। ଆଜ୍ଞା।
ତାହେଲେ ଓଗାଳ ରୂପତେ ହଉ।
ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଆଚ୍ଛା, ଯେତେବେଳେ ଦୋଳ ପୂର୍ଣ୍ଣିମାରେ ଗୋପାଳ ଭାଇମାନେ କଳସ ବୁଡେଇବାକୁ ଯାଆନ୍ତି, ସେତେବେଳେ ଯୋଉ ଓଗାଳ ଡାକରା ହୁଏ, ସେ ଡାକରାରୁ ମନେ ଅଛି କି?
ଆଜ୍ଞା। ଆଜ୍ଞା। ନାଇଁ, ସେ ଆଜ୍ଞା ମୋ ଜେଜ କହିବେ।
ଏ ଦିନେ ବନମାଳୀ ଯାଇଥିଲେ ଚାଲି, କଦମ୍ବ ମୂଳରେ ହେଲେ ଗୋ ରାଜ ରାଜସ୍ତି ଚିନ୍ତା। ମନେ ଅଛି ଟି?
ଦିନେ ବନମାଳୀ ଯାଇଥିଲେ, ହଁ ଆଜ୍ଞା।
ହଁ।
ବନମାଳୀ ଯାଇଥିଲା ଖେଳି, କଦମ୍ବ ମୂଳରେ ହେଲେ ବୃଷଭାନୁ ଜେମା ସେଠାକୁ ଆସିଣ ବେନି ନୟନେ ଦେଖିଲେ।
ଆହା।
ବିଷ୍ଣୁ ହରଷ ମନ ଯେଣେ ପାଇଲେ ହଜିଲା ଧନ ଲୋ, ବିଷ୍ଣୁ ହରଷ ମନ। ହସି ହସି ଆସି ରାଧା ପାଶେ ବସି କହନ୍ତି ଯଶୋଦା ବାଳ, ଖରା ବେଳା ମାଇଁ ଯାଇଥିଲୁ କାହିଁ, ତୋ ମୁଖରୁ ବହୁଛି ଝାଳ ଲୋ, ମାମୁଁ ଦେବେଟି ଗାଳି।
ଆ
ଶୁଖି ଯାଇଛି ଚନ୍ଦ୍ର ବଉଳି ଲୋ, ମାମୁଁ ଦେବେଟି ଗାଳି।
ଆ ମାଉସୀ ମୋର ମନେ ରଖିଛି।
ଯାହା ହଉ, ଜାତି ବଞ୍ଚେଇ ଦେଲେ ମା।
ଆଉ ଆଁ ଆ ବଢିଆ କଥା। ଆଉ ଏଇଠି ଗୋପାଳ ଗାଇ ପାରୁନାହାନ୍ତି, କିନ୍ତୁ
ସେଇଟା ଛାଡ଼ିବ ଅଧା,
ଆଜ୍ଞା।
ମା ମୋର ଗାଇଦେଲେ।
ସେଇଟା ଅଧା ଛାଡ଼ିଦେଲେ।
ବଢିଆ ବଢିଆ।
Thank you, thank you. Jay Jagannath.
ଜୟ ଜଗନ୍ନାଥ।
ନା କ'ଣ ଦିଦି?
ରୀତା ମହାପାତ୍ର।
ଆଜ୍ଞା?
ରୀତା ମହାପାତ୍ର।
ଏ ପିଲା କ'ଣ ଖେଳ ପ୍ରଦର୍ଶନ କରିବେ?
ସେମାନେ ନିଜକୁ କେମିତି ରକ୍ଷା କରିବେ ସମାଜର, ବାହାରକୁ ଗଲେ ସମାଜ ନିଜେ କେମିତି ସେଫ୍ଟି ହେବେ।
ନିଜେ କେମିତି ଆଚ୍ଛା ଆଚ୍ଛା।
ନିଜକୁ ନିଜେ ରକ୍ଷା କରିବେ କେମିତି ବାହାରେ।
ତାହେଲେ ପିଲା ଟ୍ରେନିଂ ନେଇଛନ୍ତି?
ଆଜ୍ଞା।
ହଁ, ତାହେଲେ ଦେଖିବା।
ଆଜ୍ଞା।
ଠିକ ଅଛି। Command.
Left hand position, right hand position, one left hand, left hand position, 1 2 3 4 5, position change, 1 2 3 4 5, one left hand, 1 2 3 4 5 6।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ସାର୍?
ସିଦ୍ଦିକୁଦ୍ଦିନ ଖାନ।
ଆପଣ ହେଡ୍ ସାର୍?
ଆଜ୍ଞା।
ସ୍କୁଲର ମୁଖ୍ୟତଃ ସମସ୍ୟା କ'ଣ ଅଛି?
ସମସ୍ୟା ଆମର କ୍ଲାସ୍ ରୁମ୍ ଟିକେ ସମସ୍ୟା ଅଛି। 8ଟା କ୍ଲାସ୍କୁ 4ଟା ରୁମ୍କୁ 8ଟା କ୍ଲାସ୍, ଡବଲ୍ କ୍ଲାସ୍ ସବୁ ହେଉଛି।
ଓହୋ, କୋଠରୀ?
ହଁ, କୋଠରୀ ସଂଖ୍ୟା କମ୍ ଅଛି। ହଁ, ପିଲାମାନେ ବି କମ୍ ଅଛି।
ଆଉ ଅନ୍ୟାନ୍ୟ ସୁବିଧା କିଛି?
ଆଉ ସବୁ ଅଛି, ଠିକ୍ ଅଛି, ଠିକ୍ ଠାକ୍ ଅଛି।
ଆଉ ଯାହା ଅଛି ଠିକ୍ ଅଛି।
ଆଜ୍ଞା।
ମୁଖ୍ୟତଃ କୋଠରୀ ହଉ, ଏକଥା ପ୍ରଶାସନ ଆଗରେ ମାଗାନା ପକେଇବ।
କୋଠରୀ ସମସ୍ୟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ପୂର୍ବାସା ଧଳ।
ପୂର୍ବାସା ଧଳ। ଗୋପବନ୍ଧୁ କୋଉଠି ଜନ୍ମ ନେଇଥିଲେ?
ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ହଁ, ଗୋପବନ୍ଧୁ ବିଷୟରେ କ'ଣ ଜାଣିଛ?
ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଦେଶ ସେବାରେ ନିଜର ମନ ଓ ପ୍ରାଣକୁ ଢାଳି ଦେଇଥିଲେ। ବନ୍ୟା ଓ ଦୁର୍ଭିକ୍ଷ ପଡ଼ିଥିବା ସମୟରେ ସେ ଗ୍ରାମେ ଗ୍ରାମେ ବୁଲି ଲୋକମାନଙ୍କୁ ଚୁଡ଼ା ଓ ଚାଉଳ ବଣ୍ଟନ କରିଥିଲେ। ଦୈନିକ ଖବରକାଗଜ ସମାଜ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ବହୁବାର ଜେଲ୍ ମଧ୍ୟ ଯାଇଥିଲେ।
ତାଳି ଟିକେ, ତାଳି ଟିକେ। ପାଠ ପଢ଼ାରେ ପିଲା ମନ ଦଉଛ ଠିକ ତ? ଖେଳକୁଦରେ ମନ ହଉଛି ତ? ବଢ଼ିଆ ବଢ଼ିଆ ଲାଗିଲା, ଭାରି ଖୁସି ଲାଗିଲା। ହଉ, ରହିଲି, ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ ତୁମରି ଘରର ପିଲା।
ଆଚ୍ଛା ମାଲିକ।
ଆଜ୍ଞା।
ମାଗାନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ସୁଙ୍ଗୁଡା ଗାଁକୁ ଆଇଛି। ତାହେଲେ ସୁଙ୍ଗୁଡା ଗାଁରେ ଗଛଟିଏ ଲଗେଇବା। ଲଗେଇବା ଟି? ହଁ, ବଢିଆ।
ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ବଡ଼ ହେଲେ ତୁମ ଋଣ ଶୁଝି ଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ।
ଆଚ୍ଛା, ମାଗାନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଆମର। ଗଛ ଟିକେ ବଞ୍ଚେଇକି ରଖିବେ ଟି? ଆପଣ ଘରେ ଯେମିତି ପିଲାଙ୍କୁ ଶ୍ରଦ୍ଧା କରୁଛନ୍ତି, ଏ ଗଛ ଟିକେ ଟିକେ ଶ୍ରଦ୍ଧା କରିବେ, ପାଣି ଦେଇକି ବଞ୍ଚେଇବେ, ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବେ। ଲଗେଇବେ ଟି? ଆଉ ମନେ ରଖିବେ ଟି? ମାଗାନା ଆଉ ଗୋଟେ କଥା କହିବ, ନିଜ ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। ଆଉ ମାଲିକ ମନେ ରଖିବ ଟି? କ'ଣ ନାନୀ ମନେ ରହିବ ଟି? ଗଛ ଲଗେଇବ ଟି ନା ନାଇଁ? ହଁ, ବଢିଆ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ ତୁମରି ଘରର ପିଲାଟି।
ଆ ମାଲିକ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସରସା ଗାଁ ସୁଙ୍ଗୁଡା। ହଁ, ସୁଙ୍ଗୁଡା ଗାଁ ବୁଲିଲା ମାଗାନା, ବଡ଼ ଭାଇଚାରାର ଗାଁ। ହଁ, କାହିଁ କହୁଛ, କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ପକାଉଛି ମାଗାନା। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।